ସତରେ ସମୟ ଯେ ମଣିଷକୁ ଏତେ ଭୟଙ୍କର ଦୁଃଖ ଦେଇଥାଏ, ତାହା ବଖାଣିବା ଆମର କଳ୍ପନାର ବାହାରେ। କାରଣ ବିଧିର ବିଧାନ କେ କରିବ ଆନ, ଭାଗ୍ୟରେ ଯାହା ଲେଖାଥାଏ ତାହା କେହି ବି ଏଡ଼ାଇ ପାରିବେ ନାହିଁ। ସତରେ ଭାଗ୍ୟ ଏତେ ଦାଉ ସାଜିଲା ଯେ ସେ ଦାଉକୁ ସହ୍ୟ ନକରି ଆଜି ବି ଗୋଟିଏ ମା ଝୁରୁଛି ତାର ସେହି ଦୁଇ ପୁଅଙ୍କୁ। ଦୁଇ ପୁଅଙ୍କୁ ଝୁରି ଝୁରି ମାର ଆଖିରୁ ଆଜି ଯାଏଁ ଲିଭିନି ଅଶ୍ରୁର ଧାର। ଦିନ ରାତି ନିଜ ଦୁଇ ପୁଅଙ୍କ କଥାକୁ ଭାବି ଭାବି ଅନବରତ ଭାବରେ ଗଡ଼େଇ ଚାଲିଛି ନିଜ ଆଖିର ଲୁହ ମା ନିଶାମଣି।
ପିଲାମାନେ କେମିତି ମଣିଷ ହେବେ? ମୁଁ ତ ମରିବି, ମଶାଣିକି ଯିବି। ମୋ ପିଲାମାନେ କେମିତି ଭଲରେ ରହିବେ, ରାଜ୍ୟରେ ରହିବେ, ମୁଁ ସେଇତକ ଭାବୁଛି। ସେମାନେ ମଲେ, ଆମକୁ ନେଲେନି, ଆମକୁ ଛାଡ଼ି ଦେଇକିରି ଗଲେ। ଆମ ଦିହ ମୁଣ୍ଡ କାହାକୁ କହିବୁ? ଆମ ଦିହ ମୁଣ୍ଡ, ଆମ ପେଟ କାହାକୁ ଦେଖେଇବୁ? ସେମାନେ ଚାଲିଗଲେ। ଏଇଗୁଡ଼ା ସବୁବେଳେ ମନେ ପଡ଼ୁଛି, ସବୁବେଳେ ଲୁହ ବୋହୁଛି, ଆଖି ଫୁଟିଗଲା, ଲୁହ ବୋହି ବୋହି ଆଖି ଫୁଟିଗଲା।
ବାପା ନାଲୁ, ସେ ମାଛ ପେଣ୍ଠରୁ ମାଛ ଆଣି ଗାଁ ଗାଁ ବୁଲି ବିକନ୍ତି। ସେଥିରୁ କ'ଣ 2 ପଇସା ଆଣନ୍ତି। ସେଥିରେ ଆଠ ପ୍ରାଣୀ କୁଟୁମ୍ବକୁ ନେଇ ବଞ୍ଚିବା କେତେ କଷ୍ଟକର, ତାହା ଦେଖିବାକୁ ମିଳୁଛି ତାଙ୍କ ପତ୍ନୀ ନିଶାମଣିଙ୍କ ଆଖିର ଲୁହକୁ ଦେଖିଲା ପରେ। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିକଟସ୍ଥ ରତନପୁର ପଞ୍ଚାୟତରେ ରହୁଥିବା ସେହି ପରିବାରର କଥା। ଜଣଙ୍କ କାନ୍ଧରେ ବନ୍ଧ ହୋଇଛନ୍ତି ଆଠ ପ୍ରାଣୀ। ଗତ କିଛି ବର୍ଷ ପୂର୍ବେ ନାଲୁ ବେହେରାଙ୍କ ବଡ଼ ପୁଅ ହୁଲାସ କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ମଉସାଙ୍କ ସହିତ ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏଠାରେ ରାଜନୀତି ଏମିତି ଯେ ଟଙ୍କା ନଦେଲେ କିଛି ବି ହେଉନି। କାରଣ ବଡ଼ ପୁଅର ମିଳିଥିବା 10,000 ଟଙ୍କା ସରକାରୀ ସହାୟତାରେ ମଧ୍ୟ ଖାଇଗଲେ 3,000 ସ୍ଥାନୀୟ ପୂର୍ବତନ 2012 ଇଲେକ୍ସନର ସରପଞ୍ଚ, ସେକ୍ରେଟାରୀ ଓ ବ୍ଲକ ପ୍ରଶାସନ। ତଥାପି ମଧ୍ୟ ଗୋଟିଏ ପୁଅର ରୋଜଗାରକୁ ଅନେଇ ଚଳି ଆସୁଥିଲା ଏହି ପରିବାର। ହେଲେ ସମୟ ଯେ କିଛି ବର୍ଷ ପରେ ପୁଣି ଦାଉ ସାଜିବ, ଏକଥା ଥିଲା ଅଜଣା। ସାନ ପୁଅ ବାହାଘରର କିଛି ବର୍ଷ ପରେ ଦେଖା ଦେଇଥିଲା ବ୍ରେନ୍ ଟ୍ୟୁମର। ଅନେକ ଚିକିତ୍ସା କରାଯାଇଥିଲେ ମଧ୍ୟ ସୁସ୍ଥ ହୋଇନଥିଲେ ସାନ ପୁଅ କୈଳାସ। ନିଜର ସବୁକିଛି ବିକ୍ରି କରି ସମସ୍ତେ ତାଙ୍କୁ ତାଙ୍କ ପୁଅର ଚିକିତ୍ସାରେ ଖର୍ଚ୍ଚ କରିଦେଲେ। ହେଲେ ମୃତ୍ୟୁ ଅକାଳରେ ଆସିଯିବ ସେ ଜାଣିପାରିନଥିଲେ।
ତା ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ନାଲୁ ବେହେରା।
କେଉଁ ପଞ୍ଚାୟତ?
ରତ୍ନପୁର ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ସମସ୍ୟା ହେଇଛି?
ଅସୁବିଧା ହେଲେ ଦୁଇଟା ଯାକ ପୁଅ ତ ମାଡ଼ ଖାଇଲେ, 8 ଜଣ ପ୍ରାଣୀ ମୋ କାନ୍ଧରେ ବନ୍ଧା। ଏମିତିଆ ଚଳିବା ତ ନିଅଣ୍ଟ ହେଉଛି। ମାଛ ବିସାଟେ ବିକିବି, ସେଥିରୁ ଯାହା 10 5 କି 50 100 ମିଳୁଛି, ତାକୁ ବାଣ୍ଟି କୁଣ୍ଟିକି ଚଳୁଛୁ। ଆଉ ସରକାର କିଛି ନା କିଛି ସାହାଯ୍ୟ ମିଳିଲେ ପିଲାଙ୍କ ପ୍ରତି ପିଲା ଟିକେ ମଣିଷ ହେଇଯାନ୍ତେ, ଏହା ହେଲା କଥା। ଆଉ
ସରକାରୀ ସହାୟତା ତ ଆପଣଙ୍କ ଘରେ ରାସନ କାର୍ଡ଼, ଭତ୍ତା ଅଛି, ଆଉ କ'ଣ ସହାୟତା ପୁଣି?
ଆଉ ଏମାନେ ପାଠଶାଠ ପଢ଼ିବେ, ଏମାନଙ୍କ ସାର୍ଟ ପ୍ୟାଣ୍ଟ ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ, ଡାକ୍ତରୀ ଔଷଧ ଫୌଷଧ, ଏଇଟା ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି କିଛି ମିଳନ୍ତା ଆମକୁ ସାହାଯ୍ୟ। ଯଦି ଦେହ ପା ଟିକେ ହେଲା ୟାର ତ ପେଟ ଭିଡ଼ ତ ଖାଇବାକୁ, ୟାର ଡାକ୍ତରଖାନା ନେଇପାରୁନଥିବୁ, ଏହା ହେଲା କଥା। ଆଉ କ'ଣ?
ଆଚ୍ଛା, କେମିତି ଏଇ ଘଟଣା କେତେ ବର୍ଷ ହେଲାଣି ଆପଣଙ୍କର?
ଆଜ୍ଞା, ବଡ଼ ପୁଅ ମରିବାର ହେଲା 8 ବର୍ଷ, ସାନ ପୁଅ ମରିବାର ହେଲା 1.5 ବର୍ଷ।
କେମିତି ପ୍ରାଣୀ ଆପଣଙ୍କର ଚଳୁଛନ୍ତି?
ଏଇଆ ତ ଏଇ ମାଛ ବିସାରେ ବିକିକି ହିଁ ଚଳୁଛୁ, ଆଉ କ'ଣ।
ବଡ଼ ପୁଅ ହୁଲାସ ବୟସ 33 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ କୈଳାସ 27 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ହେଲେ ଉଭୟ ଛାଡ଼ି ଚାଲି ଯାଇଥିଲେ ନିଜର ପତ୍ନୀଙ୍କ ସହ ଦୁଇଟି ଝିଅ ଓ ଦୁଇଟି ପୁଅ।
କ'ଣ ଆପଣଙ୍କର ଦୁଃଖ ରହିଛି କହିଲେ?
ଦୁଃଖରେ ସ୍ୱାମୀ ତ ଚାଲିଗଲେ, ଆଉ ପିଲାମାନଙ୍କୁ ଧରିକି ଆମେ ଦୁଃଖରେ ଚଳିଲୁ।
କେତେ ବର୍ଷ ହେଲାଣି ଚାଲିଗଲେଣି? କ'ଣ ହେଇଥିଲା?
ମରି ଫୁଙ୍କି ଦେଇଦେଲେ।
ସରକାରୀ ସହାୟତା ପାଉଛନ୍ତି ଆପଣ?
ନା, କିଛି ଦେଇନାହାନ୍ତି।
କିପରି ଭାବେ ସେ ଘର ଚଳାଇବେ ଓ ନିଜ ବୋହୂମାନଙ୍କ ସହିତ ନାତି ନାତୁଣୀମାନଙ୍କର ଯତ୍ନ ନେବେ, ଏକଥା ଭାବି ଭାବି ନିରନ୍ତର ଭାବରେ ଉଭୟ ଆଖିର ଲୋତକ ଝରାଉଥିଲେ। ଫଳରେ ମାଉସୀଙ୍କ ଆଖିକୁ ଆଉ ପ୍ରାୟ ଦିଶୁନାହିଁ। ମଉସା ଯାହା ବେପାର କରି ଆଣନ୍ତି, ସେଥିରୁ ଯାହା କିଛି ମିଳେ, ଦୁଃଖେ ସୁଖେ ଚାଲିଯାଏ ପରିବାର। ସତରେ ଆଜ୍ଞା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଏ ଉକ୍ତିର ପ୍ରଭାବ ଦେଖିବାକୁ ମିଳିଥିଲା କୈଳାସ ହୁଲାସଙ୍କ ମାଆଙ୍କଠାରେ। କାରଣ ସେ ଦିନ ରାତି ଦୁଇ ପୁଅଙ୍କ କଥା ଝୁରି ଝୁରି ତାଙ୍କୁ ଆଉ ଏବେ ଦିଶୁନାହିଁ।
ଆଚ୍ଛା, କ'ଣ ଆପଣଙ୍କର ଦୁଃଖ ରହିଛି ଯେହେତୁ ଆପଣ ଆଜି ଭାଙ୍ଗି ପଡ଼ିଛନ୍ତି?
7-8 ବର୍ଷ ବାହାଘର ହେଇଛି। ସ୍ୱାମୀଙ୍କର ଡେଣ୍ଟି ମିଳୁଥିଲା, ଲୁଚେଇକି ବାହାଘର କଲେ। ଗୋଟେ ଝିଅ ମୋ ବାପା ଘର ଯାହା ସବୁ ନେଇକି ଲୁଚେଇଥିଲେ। ଆଗରୁ ଯଦି କହିଥାନ୍ତେ ମୋ ଭାଇମାନେ ନେଇକି ଭଲ କରିଥାନ୍ତେ, କରିଥାନ୍ତେ। ସେମାନେ ସବୁ ଲୁଚେଇକି ବାହାଘର ମୋର କଲେ। ମୁଁ ଗୋଟିଏ ବୋଲି ଝିଅ ମୋ ମାଆର। ଗୋଟେ ଜ୍ୱାଇଁ ମୋର ସେଠି, ସିଏ ରଖିକି ଘରେ ଦେଲା ସବୁ ଯାହା ଥିଲା, ସବୁ ଜାଗା ବାଡ଼ି ବିକି ଭାଙ୍ଗି ସବୁ ଦେଖିକି ଭଲ ହେଇଯିବ ଜ୍ୱାଇଁଙ୍କର, କିନ୍ତୁ ସେଥିରେ ଭଲ ହେଲାନି। ଆଜି ଯାଏ ମୋ ବାହାର ବାହାର ନାଇଁ ନେଇକି ଆଜି ଯାଏ ଆସିଲେ। କେହି ମୋର କେହି ନାହିଁ ସାହା ଭରସା। ଯେତେବେଳେ ଲାଗିଲେ ନେଇକି ମେଡ଼ିକାଲରେ ପକେଇଲେ, ସେତେବେଳେ କହିଲେ ଯେ ନାଇଁ, ମୋ ତମ ପୁଅ ଏଇଠି ହେଇଛି, କାହିଁ ଲୁଚେଇଥିଲ? ନା ନା, କାଦ ବାଜିଥିଲା କହିଲେ ଲୁଚେଇଲେ। କାଦ ବାଜିଥିଲା, ଆଜି କେମିତି ଲୁଚେଇଲ କ'ଣ ପାଇଁ? ମୋ ପିଲାମାନେ ବାହା କରିଥାନ୍ତେ ନ ମୋ ପିଲାମାନେ ତ ଅନାଥ ହେଲେ। ମୁଁ ତିନି ଜଣଙ୍କୁ ତାଙ୍କ ଆମେ ମରିଗଲୁ, ଆମକୁ ଏବେ ଦେଖିବାକୁ କେହି ନାହାନ୍ତି। ଏତେ କଥା ଆମେ ଯଦି କରିଥାନ୍ତେ କଲେ ତ ମନରେ ଥିଲା ଗୋଟେ ଝିଅ ଆମ ଜୀବନ ଚଳୁଛୁ ଭିନ୍ନ ହେଇଯାଇଛୁ।
ଚଳୁଛ କେମିତି?
ସେ ଥିଲା ଦିନ ଖାଉଛୁ, ନଥିଲା ଦିନ ନାହିଁ। ତିନି ଜଣ ଉପାସ ପଡ଼ି ମୁଁ ବାଡ଼ିକି ଶୋଉଛୁ।
ପିଲାଙ୍କୁ ପାଠ ପଢ଼ୁଛନ୍ତି?
ନା, ମାମୁଁ ନେଇକି ନାଁ ଲେଖିଛି।
ପରିବାର କହିଲେ ନାଲୁ ବେହେରା ଓ ତାଙ୍କ ପତ୍ନୀ, ଦୁଇ ବିଧବା ବୋହୂ ଓ ସେମାନଙ୍କର ଚାରୋଟି ସନ୍ତାନ ଯେ ଏବେ କିପରି ଜୀବନ ବିତାଉଥିବେ ତାହା ଭାବିଲା ବେଳକୁ ହୃଦୟ ଦୁଃଖରେ ଜର୍ଜରିତ ହୋଇଯାଉଛି। ସ୍ଥାନୀୟ ପ୍ରଶାସନର ଆଖି ଏଯାଏଁ ପଡ଼ିନାହିଁ ଏ ପରିବାରକୁ। ଭଲ ପାଠ ପଢ଼ି ମଣିଷ ହେବାକୁ ଚାହୁଁଥିଲେ ମଧ୍ୟ ଭଲରେ ପଢ଼ିପାରନ୍ତି ନାହିଁ ଏ ଚାରି ଛୁଆ। ଯଦି ପ୍ରଶାସନ ତରଫରୁ କିଛି ସହାୟତା ମିଳନ୍ତା କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନର ନଜରକୁ ଏ ପରିବାର ଆସିପାରନ୍ତା, ନହେଲେ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ହୁଏତ କିଛି ଦୁଃଖରୁ ପାରି ହୋଇଯାଆନ୍ତେ ଏହି ଆଠ ପ୍ରାଣୀ ପରିବାର। ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ତାଙ୍କ ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ, ନଚେତ୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.